କିଏ କେଉଁ ଦୃଷ୍ଟିରୁ କ'ଣ କହୁଥିବେ ସେଇଟା ତ ବର୍ତ୍ତମାନର ସ୍ଥିତି ଯାହା ଆମେ ସମସ୍ତେ ସେଥିରେ ଟିକେ ଅନୁଭବ କରିବା କଥା, ସେଥିରେ ସେ ସ୍ଥିତିକୁ ଟିକେ ଅନୁଧ୍ୟାନ କରିବା କଥା, କେଉଁ ପରିସ୍ଥିତିରେ ବର୍ତ୍ତମାନ ଏଭଳି ଆମେ ମୁକାବିଲା କରୁଛେ, କରୋନା ମୁକାବିଲା। ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ କାହାକୁ ବାଧୁ ଆଉ ଏଇଟା ନ କରନ୍ତୁ ସେଗୁଡ଼ା ନାହିଁ, ଆବଶ୍ୟକତା ଦୃଷ୍ଟିକୋଣରୁ ତାକୁ କରାହେଇଛି। ମଝିରେ ତ ବହୁତ ଡିଜେଲ ମଧ୍ୟ ମଝିରେ କମି ଯାଇଥିଲା।
କ୍ରୁଡ୍ ଅଏଲଟା।
ହଁ, ତେଣୁ ସେଭଳି ଭାବରେ କ'ଣ ଯାହା ରେଟ୍ ଥିଲା ତାଠୁ ବି ଅଧିକା କାହିଁ ହେଇନାହିଁ, କିନ୍ତୁ ପରିସ୍ଥିତିକୁ ଦେଖିକିରି ଯେଉଁଟା କରାହେଇଛି ସେ ଠିକ୍ କରାହେଇଛି, ସେଭଳି କୌଣସି କାହାକୁ ବାଧିଲା ଭଳିଆ ନୁହେଁ। ବିଶେଷ କରି ଯେଉଁମାନଙ୍କୁ ନିଶ୍ଚିତ ଭାବରେ ତ ଯେହେତୁ ଭାଟଟା ଯେତେବେଳେ ବଢ଼ିଛି ନିଶ୍ଚିତ ଭାବରେ କିଛି ତ ଏଭଳି ରିଆକ୍ସନ୍ ଆସିବ।
ଲୋକଙ୍କ
କିନ୍ତୁ ସାଧାରଣ ଲୋକଙ୍କ ସହିତ ଦେଖିବା, ସାଧାରଣ ଲୋକଙ୍କ ପାଖରେ ପଇସାର ଅଭାବ, ଲୋକଙ୍କ ପାଖରେ ପଇସା ନାହିଁ, ଏ ସମୟରେ ବଢ଼େଇବା।
ଏହି ସମୟରେ ବୃଦ୍ଧି କରିବା ଠିକ୍ କି?
ମୁଁ ତ କହିଲି କରୋନା ମୁକାବିଲା ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ, ଯେମିତି ଭଗବାନ ନ କରନ୍ତୁ ଏବେ ପୁଣି ବାତ୍ୟା ଆସିଗଲାଣି, ଯଦି ସେଭଳି କ'ଣ ହୁଏ, ଏଭଳି କେଉଁ ସ୍ଥିତିରେ ଆମେ କ'ଣ ପହଞ୍ଚିଛେ ଆମେ ସେଇଟା ବି ଚିନ୍ତା କରିବା କଥା। ଆର୍ଥିକ ସ୍ଥିତି କ'ଣ ସେସବୁ ଦୃଷ୍ଟିରୁ ଚିନ୍ତା କରିବାକୁ ପଡ଼ିବ। କେବଳ କ୍ରିଟିସିଜମ୍ କଲେ ତ ହେବ ନାହିଁ, ବହୁତ କଥା ସେଥିରେ ଅଛି। ଗଞ୍ଜାମର ଅଧିକା ଲୋକ ଅଛନ୍ତି ପଶ୍ଚିମ ଓଡ଼ିଶା ତୁଳନାରେ। ଗଞ୍ଜାମରେ ଆପଣଙ୍କ ଗୁଜୁରାଟ ସୁରଟରେ ଗଞ୍ଜାମରେ କେତେ ଲୋକ ଅଛନ୍ତି ସେଇଟା ଯିଏ କହୁଛନ୍ତି ସେ ଜାଣିବା ଉଚିତ। ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରାୟତଃ ସବୁବେଳେ କେଉଁ ଦିନ କେଉଁ ଟ୍ରେନ୍ ଆସୁଛି ଆମ ପାଖରେ ସବୁ ଚାର୍ଟ ଆସିକି ପହଞ୍ଚୁଛି। ବଲାଙ୍ଗୀର ହେଲା, ଟିଟଲାଗଡ଼ ହେଲା, ଆମର ରାୟଗଡ଼ା ପଟେ ହେଲା, ବିଭିନ୍ନ ମ୍ୟାକ୍ସିମମ୍ ସବୁଦିନ ପ୍ରାୟ ଟ୍ରେନ୍ ଆସିକି ପହଞ୍ଚୁଛି। ପଶ୍ଚିମ ଓଡ଼ିଶା ଆସୁଯେ ନାହିଁ, ଆମେ ତ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରୁଛୁ। ନିଶ୍ଚିତ ଭାବରେ ସବୁ ଠିକ ମଧ୍ୟ ଟ୍ରେନ୍ ଆସୁଛି। ଟ୍ରେନ୍ ତ ଆସିବା ରାଜ୍ୟ ସରକାରଙ୍କର ଇଏ ନୁହେଁ, ସେପଟେ ଯେଉଁମାନେ ସବୁ ପଠାଉଛନ୍ତି ଯେଉଁ ଷ୍ଟେଟ୍ରୁ ସେ ତାଙ୍କର ମଧ୍ୟ ସେଇଟା ଦାୟିତ୍ୱ କର୍ତ୍ତବ୍ୟ। ତେଣୁ ଯିଏ କହୁଛନ୍ତି ଇଏ ଓଡ଼ିଶା ହେଲାନି, ପଶ୍ଚିମ ଓଡ଼ିଶା ହେଲା ନାହିଁ, ଏଗୁଡ଼ା ବେକାର କଥା, ଏସବୁ କିଛି ଠିକ୍ ନୁହେଁ।
ସରକାର ସବୁ ଲୋକଙ୍କୁ ଆଣିବା ପାଇଁ ଚେଷ୍ଟା କରିବେ।
ସମସ୍ତେ ଆଣିବା ପାଇଁ ଚେଷ୍ଟା ବୋଲେ ଯେଭଳି ଭାବରେ ଯେତେ ଲୋକ ଆପଣ ତ କହିଲେଣି 15 ଲକ୍ଷ ଲୋକ ରେଜିଷ୍ଟ୍ରେସନ କଲେଣି, 15 ଲକ୍ଷ ଲୋକ ଏକାଥରେ କିଭଳି ଭାବରେ ଆସିପାରିବେ?
ତ ସମସ୍ୟା ଆହୁରି ବଢ଼ିବ
ନିଶ୍ଚିତ ଭାବରେ। ତେଣୁ ସମସ୍ତେ ତ ଏକାଥରେ ଆସିବାର ସମ୍ଭବ ବି ନାହିଁ।
ବନ୍ଦ କରିବା ପାଇଁ
ତଥାପି ଯେଉଁ ଟ୍ରେନ୍ ଯେଉଁଭଳି ଭାବରେ ଆସୁଛି, ଏବେ ତ ପୁଣି ବାତ୍ୟା ପାଇଁ 2 ଦିନ ଟ୍ରେନ୍ ବନ୍ଦ ହେଲାଣି, ବନ୍ଦ ହେବ। ପୁଣି ବାତ୍ୟା ଇଏ ବିପଦଟା ଟଳିଲା ପରେ ଯାଇ ଟ୍ରେନ୍ ପୁଣି ଆସିବ।
କେବେଠାରୁ ବନ୍ଦ ହେବ ଆଉ କେତେବେଳେ ପୁଣି ଚାଲିବ?
ନାଇଁ, ଏଇ 2 ଦିନ ପାଇଁ ବନ୍ଦ ହେବ, 19 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ବନ୍ଦ ହେବ।
କେତେଟା ଟ୍ରେନ୍?
ଆଜି ତ ଟ୍ରେନ୍ ଆସୁଛି, ଆସନ୍ତାକାଲି ତା ପରଦିନ 18, 19 ବୋଧେ 2 ଦିନ।
କେତେଟା ଟ୍ରେନ୍ ବନ୍ଦ ହେବ ସାର୍?
ଯେଉଁ ଯେଉଁ ଟ୍ରେନ୍ ଗୁଡ଼ାକ ଆସୁଥିଲା ସେ ଟ୍ରେନ୍ ଗୁଡ଼ାକ ବନ୍ଦ ହେବ।